ପୁରୀ ଜିଲ୍ଲା ନିମାପଡ଼ା ଚାରିଛକ ଥାନାର 3 ବର୍ଷ ହୋଇଛି ପୂର୍ତ୍ତି। ଏହି ଉପଲକ୍ଷେ ଥାନା ଅଧିକାରୀ ମମତା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସଚିନ ପଟେଲ, ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ ଓ ଶିକ୍ଷାବିତ୍ ଡକ୍ଟର ସନ୍ତୋଷ କୁମାର ମିତ୍ର ଯୋଗଦେଇ ଜନତା ଓ ପୁଲିସ ମଧ୍ୟରେ ସୁସମ୍ପର୍କ ରହିଲେ ଅଞ୍ଚଳରୁ ଚୋରି ରାହାଜାନି କମିବା ସହିତ ଲୋକମାନେ ତ୍ୱରିତ ନ୍ୟାୟ ପାଇପାରିବେ ବୋଲି କହିଥିଲେ।
ଦେଖନ୍ତୁ, ଆମର ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଆମର ଜନସାଧାରଣ ଏବଂ ପୋଲିସ ସହିତ ସମ୍ପର୍କର ସେତୁକୁ ବାନ୍ଧିବା ପାଇଁ ଏବଂ ଏହା ପ୍ରାୟ ପ୍ରତିବର୍ଷ ଆୟୋଜିତ ହେଇ ଆସୁଛି। ତା ସହିତ ଏ ବର୍ଷ ଥିଲା ଯେ ଏଇ ଯେଉଁ ଥାନା ହେବାର 3 ବର୍ଷ ପୂର୍ତ୍ତି ଅବସରରେ ଆଜି ସେ ଉତ୍ସବ ପାଳନ କରାଯାଉଥିଲା। ଏହି ଅବସରରେ ଆମ ଗହଣରେ ଏସ୍ପି ଆସି ପହଞ୍ଚିଥିବାରୁ ସମସ୍ତଙ୍କ ମନରେ ନିଶ୍ଚିତ ରୂପେ ଆନନ୍ଦ ଖେଳିଯାଇଛି। କାରଣ ଯେଉଁ କେତେ ଗୁଡ଼ିଏ ସମସ୍ୟା ଆମର ସର୍ବସାଧାରଣ ଏଠି ଥୋଇଥିଲେ, ଏସ୍ପି ମହୋଦୟ ତାକୁ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ସେସବୁ ସମସ୍ୟାର ଆଶୁ ସମାଧାନ ହେବ।
ତେବେ ନିୟମିତ ରାତ୍ର ପେଟ୍ରୋଲିଂ ସହ ଅନେକ ବେଆଇନ ଖଣିଜ ଲଘୁ ସମ୍ପଦ ଚୋରା ଚାଲାଣ ରୋକିବାରେ ଥାନା ଅଧିକାରୀ ଶ୍ରୀମତୀ ବିଶ୍ୱାଳ ବେଶ ପ୍ରଶଂସିତ ହୋଇପାରିଛନ୍ତି। ହେଲେ ଚାରିଛକ ଥାନାରେ ଆବଶ୍ୟକ ସଂଖ୍ୟକ ଗୃହ ନଥିବାରୁ କର୍ମଚାରୀମାନେ ବାହାରେ ଘର ଭଡ଼ା ନେଇ ରହୁଛନ୍ତି। ତେଣୁ ଏଠାରେ ନୂତନ ଥାନା ଗୃହ ନିର୍ମାଣ କରାଯିବା ସହିତ ଆବଶ୍ୟକ କର୍ମଚାରୀ ଯୋଗାଇ ଦେବାକୁ ଅତିଥିମାନେ ମତ ରଖିଥିଲେ। ଏହି ଅବସରରେ ସ୍ଥାନୀୟ କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେପଟେ ସ୍ଥାନୀୟ ଅଞ୍ଚଳର 9 ଜଣ ବରିଷ୍ଠ ନାଗରିକଙ୍କୁ ଥାନା ତରଫରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିବା ବେଳେ ଏହି ଥାନା ଅଞ୍ଚଳରେ ଥିବା ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଓ ସବୁ ଜୁଏଲାରୀ ଦୋକାନ ଗୁଡ଼ିକରେ ସିସିଟିଭି ଲଗାଇବାକୁ ପରାମର୍ଶ ଦିଆଯାଇଛି।
ଆଜି ଚାରିଛକ ଥାନାର ତୃତୀୟ ବାର୍ଷିକ ଉତ୍ସବରେ ଯୋଗ ଦେଇକି ମୁଁ ବହୁତ ଖୁସି ମନେ କରୁଛି। ଆଉ ସମସ୍ତ ଆମର ନାଗରିକମାନଙ୍କ ସାଙ୍ଗରେ, ଚାରିଛକ ଥାନାର ଯେତେ ବି ସିଟିଜେନ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ବହୁତ ସୁନ୍ଦର ଆମର ଆଲୋଚନା ହେଇଛି। ଆଉ ସେମାନେ ଆମକୁ ଯାହା ଯାହା ସଜେସନ୍ ଦେଇଛନ୍ତି, ତା ଉପରେ ଆମେ ଆଗାମୀ ଦିନରେ କାମ କରିବୁ। ଆଉ ଲୋକଙ୍କର ଯାହା ରେସ୍ପନ୍ସ ଅଛି, ରେସ୍ପନ୍ସ ଶୁଣିକି ନିଜକୁ ବହୁତ ଖୁସି ଲାଗୁଛି କି ଚାରିଛକ ଥାନାରେ ଆମର ଯେଉଁ ପୋଲିସ ବାହିନୀର ଯେଉଁ ଅଫିସର୍ସ ଅଛନ୍ତି, ମାତ୍ର 3 ବର୍ଷରେ ଲୋକଙ୍କର ବିଶ୍ୱାସ ଜିତିବାରେ ସେମାନେ ସକ୍ଷମ ହେଇଛନ୍ତି। ଆଉ ସେମାନଙ୍କର ବିଶ୍ୱାସ ଭାଜନ କରିବା ପାଇଁ ଆମେ ଆହୁରି ପରିଶ୍ରମ କରିବୁ, ଆହୁରି ଭଲ କାମ। ସବୁ ଅଞ୍ଚଳରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ ଆଉ ତାର ଆମେ ସବୁବେଳେ କେମିତି ତାକୁ ସୁଧାର କରିହେବ, କେମିତି ସମାଧାନ କରିହେବ, ତା ଉପରେ କାମ କରୁଛୁ। ଆମ ପାଖରେ ଦକ୍ଷ ଅଫିସର୍ସ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ସେବାରେ ସମସ୍ତେ ସବୁବେଳେ ଅଛନ୍ତି। ଆଉ ଯାହା ଯାହା ଆଜି ମୁଁ ସୁଝାବ ପାଇଛି, ତା ଉପରେ ଆମେ ଆଗାମୀ ଦିନରେ କାମ କରିବୁ।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।